କେନ୍ଦୁଝର ଜିଲ୍ଲା ଯୋଡ଼ାରେ ହାତୀ ଆତଙ୍କ। ଦଳରୁ ବାହାରି ଆସିଥିବା ଗୋଟିକିଆ ଦନ୍ତାହାତୀଟି ଆଜି ଉତ୍ପାତ ସୃଷ୍ଟି କରୁଛି। ସଞ୍ଜ ପୂର୍ବରୁ ଜଙ୍ଗଲରୁ ବାହାରି ଆସି ଗତକାଲି ରାତିରେ ଫସଲ ନଷ୍ଟ ସହ ପାଚେରୀ ଭାଙ୍ଗିଛି ଗୋଟିକିଆ ଦନ୍ତା। ଗତ ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ଦନ୍ତାହାତୀ ଯୋଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ଼ ବେହେରା ହାଟିଂରେ ପଶି ଆତଙ୍କ ସୃଷ୍ଟି କରିଥିଲା। ଟଙ୍କଧର ମହାନ୍ତଙ୍କ ପାଚେରୀ ଭାଙ୍ଗି କୋବି, କଦଳୀ ଓ ଅନ୍ୟାନ୍ୟ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛି। ପରେ ବନ କର୍ମଚାରୀ ଓ ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବାରୁ ନିକଟସ୍ଥ ବୈତରଣୀ ସଂରକ୍ଷିତ ଜଙ୍ଗଲକୁ ଭିତରକୁ ଚାଲିଯାଇଥିଲା ଦନ୍ତାହାତୀ। କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସେପଟେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଥିବା କହୁଥିବାବେଳେ ହାତୀ ଆସିବା ସମ୍ଭାବନା ନେଇ ବନ ବିଭାଗ ପକ୍ଷରୁ ଆଗରୁ କୌଣସି ସତର୍କ ସୂଚନା ଦିଆଯାଇନଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଜାଣିନି, ରାତି ପ୍ରାୟ କହୁଛନ୍ତି ଯାହା 3ଟା, 1:30, 3ଟା ସେ ଭିତରେ ଆସିଥିଲା। ଆଉ କୋବି ଖାଇଦେଲେ, ଆଉ ବନ୍ଧାକୋବି ଥିଲା, ଫୁଲକୋବି ଥିଲା, ବାଇଗଣ ଗଛ, ବିଲାତି, ତାପରେ କଦଳୀ। ପୁରୁଣା ଯାହା ଅଛି ଦିଅନ୍ତୁ କିମ୍ବା ଦିଅନ୍ତୁ। ଆଉ ତାପରେ ଆଗରୁ ବି କହିଦେବା କଥା ଯେ ଆଜି ଯିବ କି କି ବୋଲି ସତର୍କ ଟିକେ ସୂଚନା ଦେବା କଥା।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।